ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଯୁକ୍ତ 2 ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ଆପଣମାନେ କେଉଁ କଲେଜରେ ସିଲେକ୍ସନ୍ ହେଲେ, କେଉଁ ଦିନ ଆଡ଼ମିସନ୍, ଆଡ଼ମିସନ୍ ସମୟରେ କ'ଣ ଡକ୍ୟୁମେଣ୍ଟସ୍ ଦରକାର, ଡିଟେଲ୍ସ ଆଲୋଚନା କରିବା। ଏହା ସହିତ ଯେଉଁମାନେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟରେ ସ୍ଥାନ ପାଇନାହାନ୍ତି ବା ସିଲେକ୍ସନ୍ ହେଇନାହାନ୍ତି, ସେମାନେ କ'ଣ କରିବେ, ପୁରା ଡିଟେଲ୍ସ ଭାବରେ ଆଲୋଚନା କରିବା। ପ୍ରଥମେ ଗୁଗଲକୁ ଯିବା ପାଇଁ ପଡ଼ିବ। ସେଠାରେ ସର୍ଚ୍ଚ କରିବେ samsodisha.gov। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଇଣ୍ଟରଫେସ୍ ଖୋଲିଯିବ। School and mass education option ଅଛି। ତାପରେ ଦେଖିବେ ଲେଖା ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଷ୍ଟୁଡେଣ୍ଟ ଲଗ୍ଇନ୍ ଲେଖା ଅଛି, ସେଇ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଆସିବ ଦୁଇଟା ଅପସନ୍। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ମୋବାଇଲ୍ ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଦେବା ପାଇଁ ପଡ଼ିବ। ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବର, ପାସୱାର୍ଡ଼ ଜାଗାରେ ପାସୱାର୍ଡ଼ ଏବଂ କ୍ୟାପଚା କୋଡ଼୍ ସାଇଡ଼୍ରେ ଯେଉଁ ଅଛି ଦେଇଦେବେ। ସିଧାସଳଖ ତଳେ ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଇନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଏମିତି ଇଣ୍ଟରଫେସ୍ ଆସିବ। ଉପରେ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ତିନୋଟି ଗାର ଅଛି, ମୁଁ ଏରୋ ମାର୍କ କରୁଛି, ତାରି ଉପରେ କ୍ଲିକ୍ କରିବେ। ତାପରେ ଆସିବ ଇଣ୍ଟିମେସନ୍ ଲେଟର୍, ଯେଉଁ ଲେଖା ଅଛି ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ କେଉଁ କଲେଜରେ ସିଲେକ୍ଟ ହୋଇଛନ୍ତି ଆସିଯିବ ଏବଂ ଉପରେ ଲେଖା ଅଛି ଡାଉନଲୋଡ଼ ଇଣ୍ଟିମେସନ୍ ଲେଟର୍, ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ନିଜର ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼ ହେଇଯିବ। ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼ କରିବା ପରେ ଏଠାରେ କେଉଁ କଲେଜରେ ସିଲେକ୍ସନ୍ ହେଇଥିବେ, କେଉଁ କେଉଁ ଦିନ ଆଡ଼ମିସନ୍ ଅଛି, ପୁରା ଡିଟେଲ୍ସ ଦେଖାଇଦେବ। ପ୍ରଥମତଃ ଏଇଠି ଦେଖ କ'ଣ ଲେଖା ହେଇଥିବ ନା କେଉଁ କଲେଜରେ ସିଲେକ୍ଟ, କେଉଁ ଦିନ ଆଡ଼ମିସନ୍ ଆସିଯିବ। ତା ସହିତ କ'ଣ କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଆଡ଼ମିସନ୍ ସମୟ ଦରକାର। ପ୍ରଥମତଃ ଯେଉଁ ଆପ୍ଲିକେସନ୍ ଫି, ଯେଉଁଟାକି ଆଡ଼ମିସନ୍ ସମୟରେ କଲେଜ କେତେ ଟଙ୍କା ନେବ, ସେଟାକୁ ମନେ ରଖିବା ଦରକାର। ସେଇଟା କଲେଜକୁ କଣ୍ଟାକ୍ଟ କରି ଜାଣିପାରିବ। ଏହାପରେ 10th କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ମିଳିଥିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏବଂ ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ଦୁଇଟି ଅରିଜିନାଲ୍ ସାର୍ଟିଫିକେଟ୍ ନେବେ ଯେଉଁ ସ୍କୁଲ ଦେବ। ଗୋଟେ ହେଉଛି ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଆଉ କଣ୍ଡକ୍ଟ ସାର୍ଟିଫିକେଟ୍ କଲେଜ ଅରିଜିନାଲ୍ ନେବ, ଆଉ ଦଶମ ଶ୍ରେଣୀ ସାର୍ଟିଫିକେଟ୍ ଜେରକ୍ସ କପି ଗୋଟେ ନେବ। ଏହା ସହିତ ଯେଉଁ କାଷ୍ଟ ସାର୍ଟିଫିକେଟ୍, SC ST ଥିବେ ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯଦି କାଷ୍ଟ ସାର୍ଟିଫିକେଟ୍ ନାହିଁ, ତେବେ ଯଦି ଲ୍ୟାଣ୍ଡ ବୁକ୍ ରହିଛି ତେବେ ତାହା ମଧ୍ୟ ଦେଇପାରିବେ। ଏହା ସହିତ ଯେଉଁ ଅନଲାଇନ୍ ଆବେଦନ କରିଛନ୍ତି, ସେଠାରେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମଟି ଅଛି, ସେଟାକୁ ଦେବା ପାଇଁ ପଡ଼ିବ। ଏହିପରି ଭାବରେ ଏତିକି ଡକ୍ୟୁମେଣ୍ଟସ୍ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ସ୍ଲାଇଡ୍ ଅଫ୍ ଗୋଟେ ଅପସନ୍ ରହିଛି। ମନେକର ଦେଇଛନ୍ତି ପାଞ୍ଚଟି କଲେଜ ଅପସନ୍, 1, 2, 3, 4, 5। ସେଥିମଧ୍ୟରୁ 4 ନମ୍ବର କଲେଜରେ ସିଲେକ୍ସନ୍ ହେଇଛନ୍ତି, ତେବେ ଆଡ଼ମିସନ୍ କରିନେବେ। ଯଦି ଆଡ଼ମିସନ୍ ନ କରିବେ, ଚଳିତ ବର୍ଷ ପଢ଼ିପାରିବେନି। ତାପରେ ସେଠି ଆଡ଼ମିସନ୍ କରିବା ପରେ ସ୍ଲାଇଡ୍ ଅଫ୍ କରିବା ପାଇଁ ଅପସନ୍ ରହିବ, ସେଟାକୁ ସ୍ଲାଇଡ୍ ଅଫ୍ର ଅପସନ୍ କରିଦେବେ। ତାପରେ ଉପରକୁ ଉପରକୁ ଚାଲିଯିବେ। ଏବଂ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ ଆଦୌ ବି ଚିନ୍ତା କରିବା ଆବଶ୍ୟକତା ନାହିଁ, କାହିଁକିନା ଏହାପରେ ସେକେଣ୍ଡ ସିଲେକ୍ସନ୍ ଆସିବ, ସ୍ପଟ୍ ଆଡ଼ମିସନ୍ ଅଛି, ବହୁତ ସାରା ଅପସନ୍ ଅଛି। ଏବଂ ଯେଉଁମାନେ ନିଜ ଚଏସ୍ ଅନୁସାରେ କଲେଜରେ ସିଲେକ୍ସନ୍ ହେଇନାହାନ୍ତି, ଅନ୍ୟ କଲେଜରେ ଅଛନ୍ତି, ଆଡ଼ମିସନ୍ କରିଦେବେ ଏବଂ ସ୍ଲାଇଡ୍ ଅଫ୍ କଲେ ନିଜ ଚଏସ୍ ଅନୁସାରେ କଲେଜ ପର୍ଯ୍ୟନ୍ତ ଯାଇପାରିବେ। ଏହିପରି ଭାବରେ ନିଜର ଇଣ୍ଟିମେସନ୍ ଲେଟର୍ ବା କଲେଜ ସିଲେକ୍ସନ୍ ଜାଣିପାରିବେ ଏବଂ ଆଡ଼ମିସନ୍ ବାବଦରେ ପୁରା ଡିଟେଲ୍ସ ତଥ୍ୟ ପାଇପାରିବେ। ଏହା ଥିଲା ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କର, ସମସ୍ତଙ୍କ ସହିତ ସେୟାର କର। Thank you. Jay Jagannath, Jay Odisha.